ଲାଗିବ ଆମର କ'ଣ ଦରକାର? ପିଇ ଦେଇଥିବ। ଅଧର୍ମ, ଅଧର୍ମମ୍, ଅଧର୍ମ, ଧର୍ମମ୍, ଧର୍ମ, ଇତି ଏହିପରି, ଯ ଯାହା, ମନ୍ୟତେ ଭାବେ, ତାମସଃ ମାୟା ଦ୍ୱାରା, ଆବୃତ ଆବୃତ, ସର୍ବାର୍ଥନ ସବୁକିଛି, ବିପରୀତନ ବିପରୀତ, ଚ ମଧ୍ୟ, ବୁଦ୍ଧି ବୁଦ୍ଧି, ସା ତାହା, ପାର୍ଥ ହେ ପୃଥାପୁତ୍ର, ତାମସୀ ତାମସିକ। ହେ ପାର୍ଥ, ଯେଉଁ ବୁଦ୍ଧି ବଳରେ ବ୍ୟକ୍ତି ଅଜ୍ଞତା ଓ ମାୟାର ବଶବର୍ତ୍ତୀ ହୋଇ ଧର୍ମକୁ ଅଧର୍ମ ଏବଂ ଅଧର୍ମକୁ ଧର୍ମ ବୋଲି ଭାବେ ଏବଂ ସର୍ବଦା ବିପରୀତ ଆଚରଣ କରେ, ଅର୍ଥାତ୍ ଭୁଲ ଭାବ ବାଟରେ ପରିଚାଳିତ ହୁଏ, ତାହା ତାମସିକ ବୁଦ୍ଧି ଅଟେ। କ'ଣ ଦେଖ, କ'ଣ ପାଟି କାଶ ଲାଗେ?
Because this tall one, the tall one is telling, I'm not doing all type of work. And And is every work is same or what?
Labor.
And the lover is saying every type of work you must do. But when I came, they were speaking this.
ଦେଖ ଜୟ, ପାଟି କରୁନ, ଡାକ ଡାକ। ସେ ଲେବରଟା କାମ କରୁନଥିବ। ଆମ ଭିତରେ ନା ବାହାରେ କିଏ ଲାଗିଛି? ମିସ୍ତ୍ରୀ ବାହାରେ କି ନାହିଁ ତ?
He is a labor mistri. This
ତାକୁ ପାଟି କରୁନି, କୁହ ବନ୍ଦ କରିଦେଲୁ। ସେ ଲେବରଟା କାଢୁଦୁନୁ କାହିଁକି? ସେ ଲେବରଟା ଡିଷ୍ଟର୍ବ କରୁଛି ଟିକେ। ଏଇ ଯେଉଁ ପୁରୁଷ ଲେବରଟା ଟିକେ କାମ କରୁନି, ଅଳସୁଆଟା। ମିସ୍ତ୍ରୀଟା ଅର୍ଡ଼ର ଦେବ, ଲେବରଟା ଶୁଣୁନି, ଏମିତି ହେଇଛି ଘଟଣା।
ନା, ସେଇ ଲେବରଟା ଯେଉଁ ଆସୁଛି, ସିଏ ତାର ୟାକୁ ମାନେ ଖାତିର କରୁନି। ସିଏ ଯାହା କଥା ହେବ, ସିଏ କହୁଛି ତୁ
ମିସ୍ତ୍ରୀ ଖାତିର କରୁନି, ସେଇଟା ହେଇଛି ଅସୁବିଧା।
ଦୁଇ ଜଣଙ୍କର ଲାଗିଛି କଥା।
ତାକୁ ଡାକୁଛି କ'ଣ ପାଇଁ? ବନ୍ଦ କରିଦେଉନି, କାମ ନହେଲେ ଡେରି ହେବ।
He is mistri but doing labor work, what?
That labor is very lazy. He doesn't know anything. The previous labor is not coming because of some reason. It's a new fight, new. He don't know, he doesn't know anything. But Mistri chastising. Okay, ଛାଡ଼।
Okay, speech on time. Thank you.
କହିଲେ ଯେଉଁ ବୁଦ୍ଧି ଦ୍ୱାରା ଅଜ୍ଞତା ମାୟାର ବଶବର୍ତ୍ତୀ ହେଇ ଧର୍ମକୁ ଅଧର୍ମ, ଅଧର୍ମକୁ ଧର୍ମ ବୋଲି ଭାବେ ଏବଂ ସର୍ବଦା ବିପରୀତ ଆଚରଣ କରେ, ଅର୍ଥାତ୍ ଭୁଲ ବାଟରେ ପରିଚାଳିତ ହୁଏ, ତାକୁ ତାମସିକ ବୁଦ୍ଧି କୁହାଗଲା। ପୂର୍ବରୁ ପଢ଼ିଛେ ଆମେ ସାତ୍ୱିକ ବୁଦ୍ଧି, ରାଜସିକ ବୁଦ୍ଧି। ସାତ୍ୱିକ ବୁଦ୍ଧି କାହାକୁ କୁହାଗଲା? କାହାକୁ କୁହାଗଲା ସାତ୍ୱିକ ବୁଦ୍ଧି? କ'ଣ କରିବା କର୍ତ୍ତବ୍ୟ କ'ଣ, ଅକର୍ତ୍ତବ୍ୟ କ'ଣ, କ'ଣ କରଣୀୟ କ'ଣ ନ କରଣୀୟ ଯିଏ ଜାଣେ, କାହାକୁ ଭୟ କରିବା କଥା କାହାକୁ ଭୟ କରିବା କଥା ନୁହେଁ ଯିଏ ଜାଣେ, ବନ୍ଧନ କ'ଣ ମୁକ୍ତି କ'ଣ ଯିଏ ଜାଣେ, ସେ ବୁଦ୍ଧି। Whom we afraid of?
We need to be afraid.
କାହାକୁ ଭୟ କରିବ, କାହାକୁ ଭୟ କରିବନି। ଅପରାଧ ଭୟ କରିବା କଥା ନା କ'ଣ? ପାପକୁ ଭୟ କରିବା କଥା। ଏସବୁ ଯିଏ ଜାଣେ, ବନ୍ଧଂ ମୋକ୍ଷଂ ଚ ବେତ୍ତି ସ ବୁଦ୍ଧି, ସାତ୍ୱିକ ବୁଦ୍ଧି କୁହାଗଲା। ବନ୍ଧନର କାରଣ କ'ଣ, ମୋକ୍ଷ କ'ଣ। ରାଜସିକ ବୁଦ୍ଧି କାହାକୁ କୁହାଗଲା? ରାଜସିକ ବୁଦ୍ଧି ଯେଉଁମାନେ ଧର୍ମ କ'ଣ ଅଧର୍ମ କ'ଣ ଜାଣନ୍ତିନି ନା କ'ଣ, ଯେଉଁମାନେ ଧର୍ମ ଅଧର୍ମ ଜାଣନ୍ତିନି, କାର୍ଯ୍ୟ ଅକାର୍ଯ୍ୟ ଜାଣନ୍ତିନି, ସେ ବୁଦ୍ଧି କୁହାଗଲା ରାଜସିକ ବୁଦ୍ଧି। ଏଟା ଅପୂର୍ଣ୍ଣ ବୁଦ୍ଧି, ଅସମ୍ପୂର୍ଣ୍ଣ ବୁଦ୍ଧି। ରାଜସିକ ବୁଦ୍ଧି ହେଲା ଅସମ୍ପୂର୍ଣ୍ଣ ବୁଦ୍ଧି। ସେମାନେ ଧର୍ମକୁ ଅଧର୍ମ କହିବେ, ଅଧର୍ମକୁ ଧର୍ମ କହିବେ, ସତ୍ୟକୁ ଅସତ୍ୟ କହିବେ, ଅସତ୍ୟକୁ ସତ୍ୟ କହିବେ। ବୁଝିଲ? ବେଦ ନିଷିଦ୍ଧ କର୍ମ ଗୁଡ଼ିକ କରିବେ, ଅକାର୍ଯ୍ୟକୁ କାର୍ଯ୍ୟ ବୋଲି କହିବେ। ଏ ପ୍ରକାର ତାଙ୍କର ସବୁ ରାଜସିକ ବୁଦ୍ଧି ଲୋକମାନେ ଏ ପ୍ରକାର। ମହାତ୍ମାକୁ ସାଧୁକୁ ଅସାଧୁ କହିବେ, ଅସାଧୁମାନଙ୍କୁ ସାଧୁ କହିବେ। ଏ ହେଉଛି ବୁଦ୍ଧି ତାଙ୍କର। ତାଙ୍କ ଭିତରେ ନା କ'ଣ ହେଲେ ବଟା ହେଇଯିବ ଶୁଣୁ ସେ ମାନୁନି।
ଗାତ ଖୋଳିବା କଥା କହୁଛି, ମୋତେ ଗାତ ଖୋଳିତେ କହୁଛି, ବେଶୀ ପଇସା ଦେଉନି, ଇଏ କରିଦେଉଛି, ସେ ଦେଉଛି, ସବୁ ଚଲେଇଛନ୍ତି।
ପଳେଇଲା।
ତାପରେ କିଏ ପେଲା ପଲାନି, ତା ମୋବାଇଲ କାଢ଼ିଲା, ଆଣିକି ଧରି ହେଉଛନ୍ତି ନା ଅଛନ୍ତି। ମୁଁ ପାଟି କରନି, ଯାହା କରୁଛ କର, ଆଉ ସମାଧାନ ଦେଖ।
କରୁଛି ନା କରୁଛି ଏଠି ଠକ ଅଳସୁଆଟା ଟିକେ ଟିକେ।
ଗୋଟେ ଗୋଟେ କରୁଥିଲା, ଦେଖୁଛୁ ଗାତ ଖୋଳା ପାଇଁ ମୁଁ ତାକୁ ଦିଆ।
ଅଳସୁଆଟା ପରଦିନ ଦିନ ଯା ଖାଲି ସେ ଏଠି କାନ୍ଥରେ ଭାଙ୍ଗିଛି ଖାଲି। ଛାଡ଼, ଏମିତି ସବୁ ବୁଦ୍ଧି। ଏ ହେଲା ତାମସୀ ବୁଦ୍ଧି। ସାତ୍ୱିକ ବୁଦ୍ଧି, ରାଶି, ତାମସୀ ବୁଦ୍ଧି। ତାମସୀ ବୁଦ୍ଧି ରାଶି ବୁଦ୍ଧି ସମାନ ଟିକେ ପ୍ରାୟ। ଅବଶ୍ୟ ଏଇଠି ଏମାନେ ମାୟା ଅଜ୍ଞାନର ବଶବର୍ତ୍ତୀ ହେଇକି ଜାଣିପାରନ୍ତିନି କ'ଣ କରିବା କଥା, କ'ଣ ନ କରିବା କଥା। ଧର୍ମକୁ ଅଧର୍ମ କୁହନ୍ତି, ଅଧର୍ମକୁ ଧର୍ମ ବୋଲି କୁହନ୍ତି ଏମାନେ। ତାଙ୍କର ବୁଦ୍ଧି ସେ ପ୍ରକାର। ଯେଉଁମାନେ ତମଗୁଣ ଭାବ ବ୍ୟକ୍ତି, ସେମାନେ ପ୍ରକୃତ ଧର୍ମକୁ ବୁଝିପାରିବେନି। ଧର୍ମଟାକୁ ଅଧର୍ମ କହିବେ, ଅଧର୍ମଟାକୁ ଧର୍ମ କହିବେ। କାହିଁକି ତାଙ୍କ ବୁଦ୍ଧି ସେ ପ୍ରକାର। ସେମାନେ ସବୁବେଳେ ବିପରୀତ ଆଚରଣ କରିବେ, ଶାସ୍ତ୍ରର ବିପରୀତ ଆଚରଣ, ଭୁଲ ବାଟରେ ସେମାନେ ଜୀବନଟାକୁ ପରିଚାଳିତ କରିବେ। ଜୀବନରେ ସବୁବେଳେ ଅଶାନ୍ତି ତାଙ୍କର, ତମ ଭାବାପନ୍ନ ଲୋକମାନେ। ବୁଦ୍ଧି ହିସାବରେ ଭଲ ବୁଦ୍ଧି ହେଉଛି ସାତ୍ୱିକ ବୁଦ୍ଧି। ସାତ୍ୱିକ ବୁଦ୍ଧି ଲୋକମାନେ ଜାଣନ୍ତି କର୍ତ୍ତବ୍ୟ କ'ଣ, ଅକର୍ତ୍ତବ୍ୟ କ'ଣ, ଧର୍ମ କ'ଣ, ଅଧର୍ମ କ'ଣ, କାହାକୁ ଡରିବା କଥା, କାହାକୁ ଡରିବା କଥା ନୁହେଁ, କେଉଁ କର୍ମ କଲେ ବନ୍ଧନ ହେବ, କେଉଁ କର୍ମ କଲେ ମୁକ୍ତି ହେବ ଜାଣନ୍ତି। କୁହାଯାଇଛି ଶାସ୍ତ୍ର ନିର୍ଦ୍ଦେଶକୁ ନ ମାନିକି, ଶାସ୍ତ୍ର ନିର୍ଦ୍ଦେଶକୁ ନ ମାନି ଯେଉଁମାନେ କର୍ମ କରନ୍ତି ସେ କର୍ମ ବନ୍ଧନ ହେଇଥାଏ। ଶାସ୍ତ୍ର ନିର୍ଦ୍ଦେଶକୁ ମାନି ଯେଉଁମାନେ କର୍ମ କରନ୍ତି ସେ କର୍ମ ମୁକ୍ତି ହେଇଥାଏ। ଏଥିପାଇଁ ସାତ୍ୱିକ ବ୍ୟକ୍ତି ଲୋକମାନେ ଶାସ୍ତ୍ର ନିର୍ଦ୍ଦେଶକୁ ମାନି ଚାଲନ୍ତି। କିନ୍ତୁ ରାଜସିକ ଆଉ ତାମସିକ ଏଇ ଦୁଇ ଗୋଷ୍ଠୀ ଲୋକ ଶାସ୍ତ୍ର ନିର୍ଦ୍ଦେଶ ମାନନ୍ତିନି। ଯେମିତି କର୍ତ୍ତା ବି ତିନି ପ୍ରକାର, ସାତ୍ୱିକ କର୍ତ୍ତା, ରାଜସିକ କର୍ତ୍ତା, ତାମସିକ କର୍ତ୍ତା। କ'ଣ ଏମାନେ ମାନନ୍ତିନି। ଏମାନେ କାହା ଗ୍ରହଣ ଶାସ୍ତ୍ର ନିର୍ଦ୍ଦେଶକୁ ମାନିବେନି। ସାତ୍ୱିକ କର୍ତ୍ତାରେ କୁହାଗଲା ତାଙ୍କର ଅଭିମାନ ନଥିବ, ଅହଙ୍କାର ନଥିବ, ସେମାନେ ଶୁଚି ପବିତ୍ରତା ଏ ପ୍ରକାର ତାଙ୍କର ଥିବ। ଶାସ୍ତ୍ର ନିର୍ଦ୍ଦେଶକୁ ମାନୁଥିବେ ସେମାନେ, ସିଦ୍ଧି ଅସିଦ୍ଧିରେ କୌଣସି ଆସକ୍ତି ନଥିବ। କିନ୍ତୁ ରାଜସିକ କର୍ତ୍ତା କାହାକୁ କୁହାଗଲା? ଅହଙ୍କାର, ଲୋଭୀ, ହିଂସାପରାୟଣ, ବୁଝିଲ? ସେମାନେ ଫଳ ଆସକ୍ତି ଥିବ ଫଳ ପ୍ରତି, ଆଉ ଯାହା କରୁଥିବେ ସେଟା ଭୋଗ କରିବା ପାଇଁ ଇଚ୍ଛା କରିବେ ସେମାନେ। ଆଉ ତାମସିକ କର୍ତ୍ତା ପରମ ଅଳସୁଆ, ଶାସ୍ତ୍ର କଥା ମାନିବେନି, ଅନ୍ୟକୁ ଅପମାନ ଦେବେ, ଆହୁରି ନିଜେ କରୁନଥିବେ, ଗୋଟେ କାମଟା ପେଣ୍ଡିଂ କରି ରଖିଥିବେ, ବରଂ ଅନ୍ୟକୁ ସବୁବେଳେ ଅପମାନ ଦ୍ୱାରା ଦକ୍ଷ ସେମାନେ ତାମସିକ କର୍ତ୍ତା ମାନେ। ତାମସିକ କର୍ତ୍ତା କର୍ତ୍ତାର ଲକ୍ଷଣ ଇଏ, ନିଜେ କିଛି କରିବେନି ବରଂ ଅନ୍ୟକୁ ଅପମାନ ଦେବାରେ ଓସ୍ତାଦ ସେମାନେ। ସବୁବେଳେ ନିଜ କାମଟାକୁ ପକେଇକି ରଖିଥିବେ, କେଉଁ କଥା ମାନିବେନି, କାହାକୁ ସାଧୁ ଗୁରୁ ଶାସ୍ତ୍ର କଥା କିଛି ମାନିବେନି ସେମାନେ, ନିଜ ମନ ଇଚ୍ଛା କର୍ମ କରିବେ। ତାମସିକ କର୍ତ୍ତା ସେ ତାମସିକ ବୁଦ୍ଧି ସେ ପ୍ରକାର, ମାୟା ଦ୍ୱାରା ଅଜ୍ଞାନ ଦ୍ୱାରା ବଶବର୍ତ୍ତୀ ସେମାନେ। ଆଉ ବୁଦ୍ଧିଟା ଦ୍ୱାରା କର୍ତ୍ତାଟା କର୍ମ କରୁଛି ନା, ତେଣୁ ସେମାନେ କାହା କଥା ମାନନ୍ତିନି। ସେମାନେ ଯାହା ବି କରନ୍ତି ସବୁ ବିପରୀତ କର୍ମ କରନ୍ତି, ଓଲଟା କାମ କରନ୍ତି। ଗୋଟେ ଲୋକ ଅଛନ୍ତି ତାଙ୍କ ଯାହା କରେ ସବୁ ଓଲଟା କାମ କରିବେ, ତାର ପରିଣାମ ବଡ଼ ଭୟାବହ। ତାମସିକ ବୁଦ୍ଧି କୁହାଗଲା। ସେମାନେ ତ ନିଜକୁ ବଡ଼ ମନେ କରିବେ, ଶରଣାଗତ ନାହିଁ ତାଙ୍କର, ଧକ୍କା ଖାଇବେ। କାହିଁକିନା ସେମାନେ ଭୁଲ ବାଟରେ ପରିଚାଳିତ କରନ୍ତି, ଏମିତି ଆଚରଣ କରନ୍ତି, ବିପରୀତ ଆଚରଣ। ଧର୍ମ କ'ଣ ଜାଣନ୍ତିନି, ଧର୍ମକୁ ଅଧର୍ମ ବୋଲି କୁହନ୍ତି, ଅଧର୍ମକୁ ଧର୍ମ ବୋଲି କୁହନ୍ତି। ଇଏ ତାମସିକ ଲୋକମାନଙ୍କର କ୍ରିୟା ଏଇଟା।
ତମ ଗୁଣ ଭାବାପନ୍ନ ବ୍ୟକ୍ତିମାନେ, ଯେଉଁମାନେ ତାମସିକ ଖାଦ୍ୟ ଖାଆନ୍ତି, ତାମସିକ ତମ ଗୁଣ ତ ସେମାନେ ପ୍ରକୃତ ଧର୍ମକୁ ବୁଝିପାରିବେନି। ସେମାନେ ବାସ୍ତବ ଧର୍ମ କ'ଣ, ଧର୍ମ କାହାକୁ କୁହାଯାଏ, ଧର୍ମର ସ୍ୱରୂପ କ'ଣ, କିଛି ବୁଝେନି। ଅଧର୍ମଟାକୁ ଧର୍ମ କହିବେ ସେମାନେ, ଯାହା ଭାବୁଛନ୍ତି ସେଇଟା ହିଁ ଠିକ୍ ଭାବିବେ। କାରଣ ତାମସିକ କର୍ତ୍ତାର ବୁଦ୍ଧିଟା ସେଇଟା, ମନ ଇଚ୍ଛା କର୍ମ କରିବେ ଆଉ ସେଟାକୁ ଠିକ୍ ବୋଲି ଭାବିବେ ସେମାନେ। ହେ ପୃଥାପୁତ୍ର, ଯେଉଁ ଧୃତି ଅଖଣ୍ଡ ଧୃତି ଅଟେ, ଯାହା ଯୋଗ ସାଧନା ବଳରେ ଖୁବ୍ ଦୃଢ଼ ହୋଇଅଛି ଏବଂ ଯାହା ମନ, ପ୍ରାଣ ଏବଂ ଇନ୍ଦ୍ରିୟମାନଙ୍କର କ୍ରିୟାକର୍ମକୁ ନିୟନ୍ତ୍ରଣ କରେ, ତାହା ସାତ୍ତ୍ୱିକ ଧୃତି ଅଟେ। ଧୃତି ଶବ୍ଦ କୁହାଗଲା ଏଠି। ଧୃତି ଅର୍ଥ କ'ଣ? ଧୃତି ଏଇ କ'ଣ? ଧୃତି ମାନେ ଧୈର୍ଯ୍ୟ। ପୂର୍ବରୁ କହିଥିଲେ ନା, ବୁଦ୍ଧି ଆଉ ଧୃତି ବିଷୟରେ କହିବି ବୋଲି କହିଥିଲେ। ମୁଁ ହେ ଅର୍ଜୁନ, ମୁଁ କହୁଛି ବର୍ତ୍ତମାନ ଧୃତି ଆଉ ବୁଦ୍ଧି ବିଷୟରେ ଶୁଣ। ତିନି ପ୍ରକାର ବୁଦ୍ଧି କୁହାଗଲା, ତିନି ପ୍ରକାର କର୍ତ୍ତା କୁହାଗଲା, ବର୍ତ୍ତମାନ ତିନି ପ୍ରକାର ଧୈର୍ଯ୍ୟ ଧୃତି ବିଷୟରେ କହିବି। କହିଲେ ନା କ'ଣ ଶ୍ଲୋକଟା ସେଟା? ବୁଦ୍ଧିର ଭେଦଂ ଧୃତେଶ୍ଚୈବ ଗୁଣତସ୍ତ୍ରିବିଧଂ ଶୃଣୁ ପ୍ରଚ୍ୟମାନମଶେଷଣ ପୃଥକ୍ତେନ ଧନଞ୍ଜୟ। ବର୍ତ୍ତମାନ ହେ ଧନଞ୍ଜୟ, ପ୍ରକୃତିର ତ୍ରିଗୁଣ ଅନୁଯାୟୀ କିପରି ତିନି ପ୍ରକାର ବୁଦ୍ଧି ଧୃତି ଅଛି ତାହା ମୋ ଠାରୁ ଶୁଣ କହିଥିଲେ। ପ୍ରକୃତିର ତିନି ଗୁଣ ଅନୁସାରେ ବୁଦ୍ଧି ବି ତିନି ପ୍ରକାର, ଧୃତି ବି ତିନି ପ୍ରକାର। ଧୃତି ମାନେ ଧୈର୍ଯ୍ୟ କୁହାଗଲା। ଭୁଲି ଯାଉଛ କି? ଏଠି କହୁଛନ୍ତି ଧୃତି ଅଖଣ୍ଡ ଧୃତି ଅଟେ। ଯୋଉ ଧୃତି ଅଖଣ୍ଡ, ଧୃତି ଅର୍ଥ ଧୃତ୍ୟା ଧୃତି, ଅଖଣ୍ଡ ଧୃତି ଅଟେ, ଯାହା ଯୋଗ ସାଧନା କାଳରେ ଖୁବ୍ ଦୃଢ଼ ହୋଇଛି। ଯୋଗ ସାଧନା ଦ୍ୱାରା ଯେଉଁ ଧୃତି ବା ଧୈର୍ଯ୍ୟ ଦୃଢ଼ ହୋଇଯାଇଛି, ଯାହା ମନ, ପ୍ରାଣ, ଇନ୍ଦ୍ରିୟମାନଙ୍କ କ୍ରିୟାକର୍ମକୁ ନିୟନ୍ତ୍ରଣ କରେ, ତାକୁ ସାତ୍ତ୍ୱିକ ଧୃତି କୁହାଗଲା। ମନକୁ, ପ୍ରାଣକୁ, ଇନ୍ଦ୍ରିୟମାନଙ୍କୁ କଣ୍ଟ୍ରୋଲ କରିବ। ଯୋଗ ହେଉଛି ଏକ କ୍ରିୟା ବା ପ୍ରକ୍ରିୟା ଯାହା ବଳରେ ବ୍ୟକ୍ତି ପରମାତ୍ମାକୁ ବୁଝିପାରିବ। ଏ ଯେଉଁ ଯୋଗ ଶବ୍ଦ ଗୋଟେ କ୍ରିୟା ବା ପ୍ରକ୍ରିୟା, ଭଗବାନଙ୍କୁ ପରମାତ୍ମାକୁ ବୁଝିପାରିବ, ସମ୍ବନ୍ଧ ଆସିବ, ସେଠି ଅନୁଭବ କରିପାରିବ। ଯେଉଁ ବ୍ୟକ୍ତି ଅବ୍ୟକ୍ତ ଦୃଢ଼ତାର ସହିତ ତାର ମନ, ପ୍ରାଣ ଏବଂ ଇନ୍ଦ୍ରିୟମାନଙ୍କର କ୍ରିୟାଗୁଡ଼ିକୁ ସୁନିୟନ୍ତ୍ରିତ କରି ପରମାତ୍ମାଠାରେ ଲଗାଇ ପାରିଛି, ଅର୍ଥାତ୍ ନିଜକୁ ପରମାତ୍ମାଠାରେ ଦୃଢ଼ ଭାବରେ ସ୍ଥିର କରିପାରିଛି, ସେ କୃଷ୍ଣ ଚେତନାରେ ବୃତ୍ତି ହୁଏ। କୃଷ୍ଣ ଚେତନାରେ କେଉଁମାନେ ବୃତ୍ତି ହେବେ? କୃଷ୍ଣ ଚେତନାରେ କେଉଁମାନେ ଅଗ୍ରସର ହେବେ, ଶ୍ରଦ୍ଧାବାନ ହେବେ? ଯେଉଁମାନେ ନିଜର ମନକୁ, ପ୍ରାଣକୁ, ଇନ୍ଦ୍ରିୟ ଗୁଡ଼ିକର କ୍ରିୟା ଗୁଡ଼ିକୁ ନିୟନ୍ତ୍ରିତ କରି ସଂଯତ ଭାବରେ ପରମାତ୍ମାଙ୍କ ସହିତ ସଂଯୁକ୍ତ କରିଛନ୍ତି, ଦୃଢ଼ ଭାବରେ ସ୍ଥିର ହୋଇପାରିଛି ସେମାନଙ୍କର, ସେମାନଙ୍କୁ କୁହା ସେମାନେ କୃଷ୍ଣ ଚେତନା ମାର୍ଗରେ ଅଗ୍ରସର, ଭକ୍ତି ମାର୍ଗରେ। ତାର ତ ଧୈର୍ଯ୍ୟ କଥା କୁହାଗଲା। ଏଥିପାଇଁ ଆମର ରୂପ ଗୋସ୍ୱାମୀ ପାଦ କହିଲେ, ଉତ୍ସାହ ନିଶ୍ଚୟ ଧୈର୍ଯ୍ୟ ତତ୍କର୍ମ ପ୍ରବର୍ତ୍ତନାତ୍ ସଙ୍ଗତ୍ୟାଗ ଶତବୃତ୍ତେ ଷଡ଼ବୀର ଭକ୍ତି ପ୍ରସିଦ୍ଧତି। ଭକ୍ତିରେ ଉନ୍ନତି କରିବ କେମିତି? ଉତ୍ସାହ ଦରକାର ନିହାତି। ନିରୁତ୍ସାହିତ ହେଇଯିବ, ବିଶେଷ ଧୈର୍ଯ୍ୟ ଦରକାର କୁହାଗଲା। ଅଧୈର୍ଯ୍ୟ ଯଦି ହେଇଯିବ ତାହେଲେ ସେ କିଛି କରିପାରିବନି। ଯେଉଁମାନଙ୍କ ଧୈର୍ଯ୍ୟ ନାହିଁ, ପେସେନ୍ସ ଯାହାକୁ କୁହାଗଲା, ଅପେକ୍ଷା କରିବାକୁ ପଡ଼ିବ। ହଠାତ୍ ଏସବୁ ମନ ଚଞ୍ଚଳ ହେଲେ ହେବନି। ଧୈର୍ଯ୍ୟବାନ ବ୍ୟକ୍ତିମାନେ ବୁଦ୍ଧି ତାଙ୍କର ସ୍ଥିର ଥାଏ ପୁରା। ସେମାନେ ଭକ୍ତି ମାର୍ଗରେ ଧୀରେ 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 ମନକୁ, ଇନ୍ଦ୍ରିୟ ଗୁଡ଼ିକୁ, ପ୍ରାଣକୁ ଭଗବାନ ସହିତ ଯୁକ୍ତ କରି ତାଙ୍କରି ସେବାରେ ନିଯୁକ୍ତ ହେଇଥାନ୍ତି। ଫଳ ତାଙ୍କୁ ଧୀରେ ଧୀରେ ମିଳେ। ଅଧୈର୍ଯ୍ୟ ହେଇଗଲେ ହେବନି। କ'ଣ ଗାଡ଼ି ଟ୍ରେନ୍ ଫିଟିଯିବ ନା କ'ଣ ଅଧୈର୍ଯ୍ୟ? ଯେଉଁମାନଙ୍କର ପେସେନ୍ସ ନାହିଁ ସେମାନେ ଜୀବନରେ ସଫଳତା ପାଆନ୍ତିନି। ଦେଖ, ଯେଉଁମାନେ ବଡ଼ ମନୀଷ ହେଇଛନ୍ତି ତାଙ୍କର ଧୈର୍ଯ୍ୟ ଅଲଗା ପ୍ରକାର। ତାଙ୍କ ଧୈର୍ଯ୍ୟ ନା କ'ଣ, ଧୈର୍ଯ୍ୟ ଦରକାର, ନିଷ୍ଠା ଦରକାର। ସମୁଦ୍ରରେ ଅଛି ପକ୍ଷୀ ଗୋଟେ ଥିଲା, ସମୁଦ୍ର ତ ଲହଡ଼ା ଆସେ, ପକ୍ଷୀଟା ଗୋଟେ ବସା କରିଥିଲା ସମୁଦ୍ର କୂଳରେ, ସମୁଦ୍ର ଅଣ୍ଡା ଯାକୁ ଭସେଇକି ନେଇଗଲା। ସେ ଛୁଆ ଦେଇଥିଲା ବୋଧେ, ଅଣ୍ଡା ଫୁଟିଥିଲା ବୋଧେ। ସେ ଛୋଟିଆ ପକ୍ଷୀଟା ସକାଳୁ ସଞ୍ଜ ପର୍ଯ୍ୟନ୍ତ ମୋ ଅଣ୍ଡା ଯାକୁ ନେଇଗଲା ସମୁଦ୍ର। ସେ ତାକୁ ଶୋଷଣ କରିବା ପାଇଁ, ଶୁଖେଇ ଦେବା ପାଇଁ ଚେଷ୍ଟା କରୁଛି, ବୁଡ଼ୁଛି, ଥଣ୍ଟରେ ପାଣି ଟିକେ ଆଣୁଛି, ବାହାରେ ପକାଉଛି। ସକାଳୁ ସଞ୍ଜ ବିତିଗଲା, ନାରଦ ବାବା ପହଞ୍ଚିଗଲେ ନା କ'ଣ, ସାଧୁ ପହଞ୍ଚିଗଲେ। କହିଲେ କ'ଣ କରୁଛୁ? ନା ସମୁଦ୍ର ଶୁଖେଇ ଦେଇ ମୁଁ ସମୁଦ୍ର ଶୁଖେଇ ଦେଇ, ଏଡ଼ି ଗୋଟେ ଚିତ୍ରି ପକ୍ଷୀ ହେଇଛୁ, ଥଣ୍ଟରେ ଟିକେ ପାଣି ଆଣୁଛୁ, ଯାହା ତ ଶୁଖେଇ ଦେବେ। କେତେ ଦିନ ଲାଗେ? ଯେତେ ଦିନ ଲାଗୁ ଲାଗୁ। ତା ଧୈର୍ଯ୍ୟ ଦେଖ କେମିତି, ପେସେନ୍ସ ଦରକାର। କହୁଛି ମୋର ନିଷ୍ଠା, ଦୃଢ଼ତା। ଏଥିପାଇଁ କହିଲେ ଉତ୍ସାହ, ନିଶ୍ଚୟ, ଧୈର୍ଯ୍ୟ। ଉତ୍ସାହ, ନିଶ୍ଚିତ, ଧୈର୍ଯ୍ୟ, ତିନିଟା ନିହାତି ଦରକାର ଭକ୍ତି ମାର୍ଗରେ। ଯଦି ଉତ୍ସାହ ନିରୁତ୍ସାହିତ ହେଇଯିବ, ଧୈର୍ଯ୍ୟଚ୍ୟୁତ ହେଇଗଲେ ତ ଉତ୍ସାହ କମିଯିବ, ନିଷ୍ଠା ବି କମିଯିବ। ହଁ କରିବା କାଲି କରିବା। ଅଳସୁଆମାନେ କ'ଣ କରନ୍ତି? ଆଜିର କାମଟା କାଲିକି ପକାଇ ରଖନ୍ତି, ବେଳେବେଳେ 15 ଦିନ କରନ୍ତି, ମାସେ ବି କରନ୍ତି, ବର୍ଷ ହେଇଯାଏ। ପଢ଼ିଆ ପଢ଼ିଆ, ଜପ ଟିକେ କରିବା, କାଲି କରିବା, ଆଜି ରହିଗଲା ଟିକେ କାଲି ମେକଅପ୍ କରିଦେବା, ତା ପରଦିନ ମେକଅପ୍ କରିଦେବା। ସେ ମେକଅପ୍ କେବେ ହେବନି। ସେ ଧୈର୍ଯ୍ୟ ଦରକାର। ଧୈର୍ଯ୍ୟବାନ ବ୍ୟକ୍ତିମାନେ ହିଁ କୃଷ୍ଣ ଚେତନାରେ ସ୍ଥିର ହେଇପାରନ୍ତି। ଏଥିପାଇଁ ଆମକୁ ଆଲକୋହଲ ଖାଇବା ପାଇଁ ମନା, ଏଇ ଚାହା ପାଣି ମନା କରାଯାଇଛି, ନିଶା। କାହିଁକିନା ସେ ନିଶା ଦ୍ରବ୍ୟ ସେବନ କରି ଯେଉଁମାନେ ଗୁଟକା, ତମାଖୁ, ଚାହା ଖାଉଛନ୍ତି, ଦ୍ୱିତଂ ପାନଂ ସ୍ତ୍ରୀୟଂ ସୁନ, ଯେ ପାନ ଶବ୍ଦ ଯାହା ଲାଗିଲା, ଏଇଟା କ'ଣ ହୁଏ? ଆମର ଇନ୍ଦ୍ରିୟ ଗୁଡ଼ିକୁ ଆକ୍ଟିଭ କରିଦେବ, ଉଦ୍ଦୀପନା କରିଦେବ, ପୁରା ଚଞ୍ଚଳ କରିଦେବ। ଏଥିପାଇଁ ବଡ଼ ଗୁରୁ ମାନେ ଯେଉଁଠି କଳିର ବି ସ୍ଥାନ ଅଛି, ମନା କରାହେଇଛି ଆମକୁ। ସାତ୍ୱିକ ଆହାର ପାଇଁ କୁହାହେଇଛି ଆମକୁ ସବୁ। ଆମର ପ୍ରତ୍ୟେକଟା କ୍ରିୟା ବ୍ରାହ୍ମ ମୁହୂର୍ତ୍ତରେ ଗାତ୍ରୋତ୍ଥାନ କୁହାହେଇଛି। ସୂର୍ଯ୍ୟ ଉଦୟ ପୂର୍ବରୁ ସ୍ନାନ କରିବ, ନାଇଁ କ'ଣ, ବସିକି ଭଗବାନଙ୍କୁ ପ୍ରେୟର କରିବ, ଧ୍ୟାନ କରିବ, ଭଜନ କରିବ। ଆ ଦ୍ୱାରା ବୁଦ୍ଧି ଉପରେ ପ୍ରଭାବ ପଡ଼େ, ଅସର ପଡ଼େ, ଏଇଟା ସ୍ଥିର ହେଇଯାଏ ବୁଦ୍ଧିଟା। ଧୈର୍ଯ୍ୟ ଶକ୍ତି ଆସେ ଦ୍ୱାରା। ଏ ଯେତେ ସବୁ ବୈଦିକ ନିୟମ ନା, ଏ ନିୟମ ଗୁଡ଼ିକ କେଉଁମାନେ ବସି ଉଠି ସକାଳୁ ଓଁ ଉଚ୍ଚାରଣ କରୁଛନ୍ତି, ଧ୍ୟାନ କରୁଛନ୍ତି, ଯାହା ବି ହଉ, ବୈଦିକ ଯେଉଁ ବେଦଶାସ୍ତ୍ର ଯେଉଁ ନିୟମ ରହିଛି ମନୁଷ୍ୟର ଯେଉଁ ଆଚରଣ ଉପରେ, ସେସବୁ ନିହାତି ଆବଶ୍ୟକ। କଲେ ହିଁ ସେମାନେ ଧୈର୍ଯ୍ୟବାନ ହେଇଥାନ୍ତି, ନିଷ୍ଠାବାନ ହେଇଥାନ୍ତି, ତାଙ୍କ ବୁଦ୍ଧିର ପ୍ରତ୍ୟୁତ୍ପନ୍ନ ବୁଦ୍ଧି ହେଇଥାଏ, ବୁଦ୍ଧି ବିକାଶ ହେଇଥାଏ। ଏ ଚଞ୍ଚଳିଆ ଲୋକ ଯାହା କେବେ ଜୀବନରେ ଉନ୍ନତି କରିନାହାନ୍ତି, ଅସ୍ଥିର ମନ ଲୋକମାନେ କେବେ ଜୀବନରେ ଉନ୍ନତି କରିନାହାନ୍ତି, ଧକ୍କା ଖାଇଛନ୍ତି ସବୁବେଳେ। ତାଙ୍କ ଇଏ ନାଇଁ କରୁଥିବେ, ଭାଙ୍ଗୁଥିବେ, କରୁଥିବେ, ଭାଙ୍ଗୁଥିବେ। ଯେତେ ସବୁ ବଡ଼ ବଡ଼ ମନୀଷୀ, ତାଙ୍କର ପେସେନ୍ସ ଅଛି, ଧୈର୍ଯ୍ୟ ଅଛି। ସାଇଣ୍ଟିଷ୍ଟ ମାନେ ଦେଖୁନ, ଲାଗିଥିବେ ଗୋଟେ ଗବେଷଣା ଯେ ଦୀର୍ଘ ବର୍ଷ ଚାଲିଯିବ, ତାଙ୍କ ଜୀବନର ଅଧା ବୟସ ବିତି ଯାଉଛି। କେତେ ଧୈର୍ଯ୍ୟ ତାଙ୍କର। ଧୈର୍ଯ୍ୟଟା ଭକ୍ତି ମାର୍ଗ ତ ନିହାତି ଦରକାର। ଏଇଟା ଧୃତି କୁହାଗଲା। ହଁ, 2-4 ବର୍ଷ ଭଜନ କରିବ, କ'ଣ କିଛି ମିଳୁନି, କିଏ ଶୁଣୁନାହାନ୍ତି ଭଗବାନ କହିଲେ ହବ କି? ଏଇ ପ୍ରକାର। ସେଥିପାଇଁ ମନ, ପ୍ରାଣ, ଇନ୍ଦ୍ରିୟମାନଙ୍କ କ୍ରିୟା ଗୁଡ଼ିକୁ ସୁନିୟନ୍ତ୍ରିତ କରି ଇନ୍ଦ୍ରିୟ ସଂଯତ ନିହାତି ଦରକାର। ଇନ୍ଦ୍ରିୟ ଯଦି ଅସଂଯତ ହେଇଯିବ, ଉଚ୍ଛୃଙ୍ଖଳିତ ହେଇଯିବ, ମନ ଯଦି ଅସ୍ଥିର ହେଇଯିବ, ତାହେଲେ କେବେ ହେଲେ ଭଗବାନ ପାଖରେ ଜଣେ ସ୍ଥିର, ଦୃଢ଼ ଭାବରେ ସ୍ଥିର ହେଇପାରିବନି, ଦୃଢ଼ତା ରହିବନି ତାର। ଅସ୍ଥିର ମନ ସେ କ'ଣ କରିବ? ଅସ୍ଥିର ମନରେ କିଏ କ'ଣ ହୁଏ କି? ଆମକୁ ଯେତେ ସବୁ ସାଧନ କୁହାହେଇଛି ନା, ଏ ଯୋଗ ସାଧନା, ଏସବୁ ଭକ୍ତି ଯୋଗର ସାଧନା, ଆ ଦ୍ୱାରା ମନ ସ୍ଥିର ହେଇଯିବ। ଏଇଟା ଯେଉଁମାନେ କରୁନାହାନ୍ତି ସେମାନେ ସବୁ ଅସ୍ଥିର। ଯେଉଁ ସାଧକମାନେ କରୁନାହାନ୍ତି, ଯେଉଁ ଯେଉଁ ମଠରେ ବି ହଉ, ଯେଉଁ ମଠରେ ବି ମହାତ୍ମା ମାନେ ରହିଛନ୍ତି, ଏ ପ୍ରକାର ଗୁରୁବର୍ଗର ନିର୍ଦ୍ଦେଶ ଯେଉଁ ରୂପାନୁଗ ଧାର ଯେଉଁ ସିଷ୍ଟମ୍, ଯେଉଁ ପାଠ, କୀର୍ତ୍ତନ, ଜପ, ଏସବୁ ଯେଉଁମାନେ କରୁନାହାନ୍ତି ନା, ଦେଖିବ ତାଙ୍କ ମନ ସବୁ ଚଞ୍ଚଳ। ସେମାନେ ଚଞ୍ଚଳ ମନ ଦ୍ୱାରା ସବୁ ବିଭିନ୍ନ ପ୍ରକାର ଅନ୍ୟ ସବୁ ବିକଳ୍ପ ମାର୍ଗକୁ ଆଶ୍ରୟ କରୁଛନ୍ତି, ଯଦ୍ୱାରା ପ୍ରେମ ବସ୍ତୁରୁ ବଞ୍ଚିତ ହେଉଛନ୍ତି, ସେମାନେ ଲକ୍ଷ୍ୟସ୍ଥଳରୁ ବଞ୍ଚିତ ହେଉଛନ୍ତି। ଏଥିପାଇଁ ଏଇ ମାର୍ଗ ହିଁ ପ୍ରଶସ୍ତ ଆମର। ଏ ପ୍ରକାର ଧୃତି ସାତ୍ୱିକ ଅଟେ, ୟାକୁ ସାତ୍ୱିକ ଧୃତି କୁହାଗଲା। ଅବ୍ୟଭିଚାରିଣ୍ୟ ଶବ୍ଦ ଏଠାରେ ବଡ଼ ଅର୍ଥପୂର୍ଣ୍ଣ ଅଟେ। ଏହାର ଅର୍ଥ ଯେଉଁ ବ୍ୟକ୍ତିମାନେ କୃଷ୍ଣ ଚେତନାରେ ବ୍ରତୀ ହୋଇଥାନ୍ତି ଏବଂ ଅନ୍ୟ କୌଣସି ପ୍ରଲୋଭନରେ ପଡ଼ି ନିଜର ଲକ୍ଷ୍ୟ ପଥରୁ ବିଚ୍ୟୁତ ହୁଅନ୍ତି ନାହିଁ, ସେମାନେ ଅବ୍ୟଭିଚାରିଣୀ ଧୃତି ବା ଅଖଣ୍ଡ ଧୃତିର ଆଧିପତ୍ୟ ଅଧିକାରୀ ହେଇଥାନ୍ତି।
ଏ ଯେଉଁ କୁହାଗଲା ଯୋଗେନା ଅବ୍ୟଭିଚାରିଣ୍ୟା ଧୃତିସା ପାର୍ଥ ସାତ୍ୱିକୀ, ଅବ୍ୟଭିଚାରିଣୀ ଅଖଣ୍ଡ କୁହାଯାଇଛି, ବ୍ୟଭିଚାର ନାହିଁ। କେଉଁମାନେ? ଯେଉଁମାନେ କୃଷ୍ଣ ଚେତନାରେ ବ୍ରତୀ ହେଇଛନ୍ତି, ଭକ୍ତି ମାର୍ଗରେ ଯେଉଁମାନେ, ଏ ଯେଉଁ ହରେ କୃଷ୍ଣ ଭକ୍ତି ମାର୍ଗରେ, ଏ ଭକ୍ତି ମାର୍ଗରେ ଯେଉଁମାନେ ବ୍ରତୀ ହେଇଛନ୍ତି, ସେମାନେ ଅନ୍ୟ କୌଣସି ପ୍ରଲୋଭନରେ ପଡ଼ି ନିଜ ଲକ୍ଷ୍ୟ ପଥରୁ ବିଚ୍ୟୁତ ହୁଅନ୍ତିନି। ଆମେ ସେ ଘର ଦ୍ୱାର କାହିଁକି ଛାଡ଼ିଲେ? ଆମକୁ କିଏ ଘରୁ ଉଠେଇକି ଆଣିଛି କି? ଆମକୁ ତ କିଏ କିଡ଼ନାପ୍ କରିକି ଆଣିନି। ଆମେ ନିଜେ କାହାରି କଥାରେ, କାହା କଥା ଭଲ ଲାଗିଛି ଆମକୁ, ଶାସ୍ତ୍ର କଥା ପଢ଼ିଛେ, ବିଚାର କଲେ ଆସିଛେ ଆମେ। ଆମକୁ କିଏ ଜବରଦସ୍ତି ଏଠିକି ଆଣିନି, ଆଣିଛେ ଜବରଦସ୍ତ କି? ଆମ ଲକ୍ଷ୍ୟ ସ୍ଥିର କରିଛେ ଆସିବା ପାଇଁ। ଆଉ ଏଠି ଆସିଲା ପରେ ଲକ୍ଷ୍ୟଚ୍ୟୁତ ଯଦି ହେଇଯିବ, ଅନ୍ୟ ପଥକୁ ଆଶ୍ରୟ ନେବ, ତାହେଲେ ସେ କ'ଣ ହେବ? ବଞ୍ଚିତ ହେଇଯିବ ପଥରୁ। ଏଥିପାଇଁ କହିଲେ କୃଷ୍ଣ ଚେତନା ମାର୍ଗ, ଭକ୍ତି ମାର୍ଗରେ ଯେଉଁମାନେ ଅନ୍ୟ କୌଣସି ପ୍ରଲୋଭନରେ ପଡ଼ି ନିଜର ଲକ୍ଷ୍ୟ ପଥରୁ ବିଚ୍ୟୁତ ହୁଅନ୍ତି ନାହିଁ, ତାକୁ କହିଲା ଅଖଣ୍ଡ ଧୃତି। ପ୍ରାୟ ଅଛନ୍ତି ଯେଉଁମାନେ କୋମଳ ସଦାରେ ବି ଆସନ୍ତି, ବେଳେବେଳେ ଅନ୍ୟ ପ୍ରଲୋଭନ ପଡ଼ିଯାଏ, କିଛି ଟଙ୍କା ପଇସା ମିଳିଯାଏ, କିଛି ପ୍ରତିଷ୍ଠା ମିଳିଯାଏ, କିଏ ଚାକିରି ବାକିରି ଦେଇଦେବି ବୋଲି କହିବ, ବା ସୁନ୍ଦରୀ ଝିଅ ପାଲରେ ପଡ଼ିଯିବ, ବେଳେ ସବୁ ପଳାଉଛନ୍ତି ସବୁ ଛାଡ଼ିକିରି। ପ୍ରାୟ ଏମିତି ହେଉଛି ବ୍ରହ୍ମଚାରୀମାନଙ୍କ ଜୀବନ, ସାଧକମାନଙ୍କ ଜୀବନ। ଅସୁବିଧା ହେଉଛି ସେଇଟା, କାହିଁକିନା ତାଙ୍କର ଯେଉଁ ବ୍ୟଭିଚାର, ସେ ଅବ୍ୟଭିଚାରିଣୀ ପଥଟା ସେ ବ୍ୟଭିଚାର ହେଇଯାଉଛି, ସେମାନେ ଲାଇନଚ୍ୟୁତ ହେଇଯାଉଛନ୍ତି, ଟ୍ରାକ୍ ଚେଞ୍ଜ ହେଇଯାଉଛି ତାଙ୍କର। ଏଥିପାଇଁ ଯେଉଁମାନଙ୍କର ଉତ୍ସାହ ରହିଛି, ଦୃଢ଼ତା ରହିଛି, ନିଶ୍ଚିତତା ରହିଛି, ନିଷ୍ଠା ରହିଛି, ସେମାନେ ଲକ୍ଷ୍ୟସ୍ଥଳରେ ପହଞ୍ଚିବା ପାଇଁ ସବୁବେଳେ ଅଗ୍ରସର ହେବେ। ହଁ, କହିଲି ପୁରା ବ୍ୟଭିଚାରିଣୀ, ଅବ୍ୟଭିଚାରିଣୀ, ଅବ୍ୟଭିଚାରିଣୀ, ବ୍ୟଭିଚାରିଣୀ। That means ହବ ସେ ବ୍ୟଭିଚାର ନିଜର ଆଚରଣରୁ ଚ୍ୟୁତ ହେବ ଲକ୍ଷ୍ୟସ୍ଥଳରୁ। Suppose our sadhana, someone change his sadhana's way of the sadhana, that is avyabhichara, who is completely determination in the sadhana. ନିଷ୍ଠାର ସହିତ ରହୁଛି, ଯେଉଁମାନେ ନିଷ୍ଠାର ସହିତ ସାଧନାରେ, ତାର ଅବ୍ୟଭିଚାରିଣୀ କୁହାଗଲା। ମାନେ ଲକ୍ଷ୍ୟ ସ୍ଥିର, ଆମେ କୃଷ୍ଣ ଭଜନ କରିବା, କୃଷ୍ଣ ଭଜନ କରିବା, କୃଷ୍ଣ କୀର୍ତ୍ତନ କରିବା, କୃଷ୍ଣ କୀର୍ତ୍ତନ କରିବା। କିନ୍ତୁ କୃଷ୍ଣ ଭଜନ କରି ଆମେ ଯଦି ଆଉ କେଉଁ ଗଣେଶ ପାଖକୁ ଯିବା, ଲକ୍ଷ୍ମୀ ପାଖକୁ ଯିବା, ଶିବଙ୍କ ପାଖକୁ ଯିବା, କିଛି ଟିକେ ମିଳିଯିବ ପୁରା, ଏ ଠିକ୍ ନୁହେଁ। ଅବ୍ୟଭିଚାର ତେଣୁ ଅନନ୍ୟ ଚିନ୍ତ କୁହାଗଲା, ଅନନ୍ୟ ଚିନ୍ତ, ଆଉ ଅନ୍ୟ କୌଣସି ପ୍ରଲୋଭନରେ ପଡ଼ିବାନି। କେତେ କହିଦେବେ ନା, କେତେ କହୁଛନ୍ତି କ'ଣ କ'ଣ ଘରେ ରହିଲେ କ'ଣ, ବହୁତ କହିବେ ଲୋକ ଯାକ, ଘରେ ରହିଲେ କ'ଣ ଭଜନ ହେଉନି କି? ଆରେ କ'ଣ ଘର ଦ୍ୱାର ଛାଡ଼ି ଯାଉଛୁ, ଘରେ ରହିବୁ, ଗୋଟେ ବାହାଚୁଡ଼ା ଟିକେ ହଉ, ଚାକିରି ବାକିରି କରିବୁ, ପାଖରେ ଠାକୁର ରଖିଦେବୁ, ନହେଲେ ମନ୍ଦିର ଟିକେ କରିଦେବୁ। କ'ଣ ମନ୍ଦିର ଗଲେ ହେଉଛି ନା କ'ଣ? ଘରେ ଠାକୁରଟେ ରଖିଦେବୁ, ମାର୍ବଲରେ ତିଆରି କରିଦେବୁ, ଠାକୁରଟେ ରଖି କୃଷ୍ଣ ରାଧା ବଢ଼ିଆ ଫଟୋ ଆଣିବ, ବସି ତ ଜପ କରିବା କଥା, ଭାଗବତ ଟିକେ ପଢ଼ିବା କଥା। ବହୁତ ଲୋକ କହୁଛନ୍ତି ଏମିତି, ଠିକ୍ ନୁହେଁ ସେଇଟା ଆମମାନଙ୍କ ପାଇଁ। ପ୍ରଲୋଭନରେ ପଡ଼ିବନି କେବେ, କେବେ ଚକ୍କରରେ ପଡ଼ିବନି, କେବେ ସେମିତି ଭଜନ ହେଇନି କାହାର, ସମ୍ଭବ ନୁହେଁ ଏଇଟା। ଯାହାର ପ୍ରାରବ୍ଧ ଅଛି ସେ ଗଲା ଗଲା ଗଲା, କିନ୍ତୁ ପ୍ରଲୋଭନରେ ପଡ଼ିବ ସେଇଟା ଠିକ୍ ନୁହେଁ। ଆଉ କେତେ ଅଛନ୍ତି କ'ଣ କୃଷ୍ଣ ଭଜନ କଲେ ହେବ, ଦୁର୍ଗାଙ୍କୁ ଭଜନ କରେ, କାଳୀକି ଭଜନ କରେ, ଶିବଙ୍କୁ ଭଜନ କରେ, ନାଇଁ କ'ଣ? କେତେ ଅଛନ୍ତି ଯୋଗ ସାଧନା କର, ପ୍ରାଣାୟାମ କର, ଏ ଦୁନିଆ ମାର୍ଗ, ଦୁନିଆ ପଥ, ପ୍ରଲୋଭନରେ ପଡ଼ିଯାଉଛନ୍ତି। ପଡ଼ିଲେ କ'ଣ ହେବ? ଲକ୍ଷ୍ୟ ଚ୍ୟୁତ ହେଉଛନ୍ତି ସେମାନେ। ଯେତେ ଦୁଃଖ ପଛେ তোমার ସେବାଏ ଯତ ଦୁଃଖ ସେ ତ ପରମ ସୁଖ, ସେବା ସୁଖ ଦୁଃଖ ପରମ ସମ୍ପଦ ନାଶେ ଅବିଦ୍ୟା ସୁଖ। ବହୁତ କାହିଁ କହିଲେ, ହେ ପ୍ରଭୁ ତମରି ସେବା କରିବା ପାଇଁ ମୁଁ ଆସିଛି, ଯେତେ ଦୁଃଖ ହଉ ପଛେ ସେଇଟା ହିଁ ମୋ ପାଇଁ ସୁଖ। ବରଂ ଜୀବନ ବାଜି ହେଇଯାଉ, ଗୋଟେ ଜୀବନ ନଷ୍ଟ ହେଇଯାଉ, ଏଇ ଜୀବନଟା କେତେ ଜନ୍ମ ଆମେ ଠାକୁରଜୀ ପାଇଁ ଦେଇଛେ, ଏମାନେ ସଂସାର ପାଇଁ ଦେଇଛେ, ଗୋଟେ ଜନ୍ମ କରୋଡ଼ କରୋଡ଼ ଜନ୍ମ, କୋଟି କୋଟି ଜନ୍ମ ଆମେ ସଂସାର ପାଇଁ ବିନିଯୋଗ କରୁଛେ, ପଶୁ ପକ୍ଷୀ କୀଟ ପତଙ୍ଗ। ଅନ୍ତ ଗୋଟେ ଜନ୍ମ ଠାକୁରଙ୍କୁ ଆମେ ଦେବା, ଗୋଟିଏ ଜନ୍ମ ତାଙ୍କ ପାଇଁ ସାକ୍ରିଫାଇସ୍ କରିବା, ତାଙ୍କ ପାଇଁ ବଳି ଉତ୍ସର୍ଗୀକୃତ କରିବା, ନିଛାବର କରିବା। ତାପରେ ଦେଖିବ ତା ଜୀବନର ଚମତ୍କାର କେତେ ଆସିବ। ବୋଲେ ଏ ଜୀବନ ତଳିତଳାନ୍ତ ହେଇଯାଉ, ନିନ୍ଦିତ ହଉ, ଭର୍ତ୍ସିତ ହଉ, ଲାଞ୍ଛିତ ହଉ। ଏଥିପାଇଁ ପ୍ରଭୁପାଦ କହିଲେ ଶତ ଲାଞ୍ଛନା ଶତ ଗଞ୍ଜଣା ସତ୍ତ୍ୱେ ହରିଭଜନରୁ ହରିଭଜନ ବନ୍ଦ କରିବନି। ମଠବାସୀର ଲକ୍ଷଣ ହେଉଛି ସହ୍ୟ କରିବା। ପ୍ରଭୁପାଦ କହିଥିଲେ କୃଷ୍ଣ ଭକ୍ତର ଲକ୍ଷଣ ହେଉଛି ସହ୍ୟ କରିବା।
ଲୋକ ତ ଲାଞ୍ଛନା ଦେବେ, ଭର୍ତ୍ସନା ଦେବେ, ନିନ୍ଦା କରିବେ, ବିଭିନ୍ନ ପ୍ରକାର ଅପବାଦ ଆସିବ। ଶତ ଶତ ଲାଞ୍ଛନା ସତ୍ତ୍ୱେ ମଧ୍ୟ ହରିଭଜନରୁ କେବେ ଦୂରେଇ ଯିବନି। ନିଜ ଭଜନ ନିଜ ସର୍ବସ୍ୱ। ପ୍ରଭୁପାଦଙ୍କ ବାଣୀ। ସେ ଜାଣିଛନ୍ତି ଏ ଭକ୍ତି ମାର୍ଗ ଯେତେ ସୁନ୍ଦର, ସେତେ ତାର ପଥରେ ସବୁ କଣ୍ଟକ ରହିଛି, ସବୁ ଆସିବ, ବିଭିନ୍ନ ପ୍ରକାର ସାଇଡ଼୍ ଏଫେକ୍ଟ ସବୁ ଆସିବ। କିନ୍ତୁ ଏଥିରେ ଧୈର୍ଯ୍ୟର ସହିତ ଯେଉଁମାନେ ଷ୍ଟେପ୍ ବାଇ ଷ୍ଟେପ୍ ଆଗକୁ ଆଗକୁ ଯାଉଛନ୍ତି ନିଷ୍ଠାର ସହିତ, ସେମାନେ ଲକ୍ଷ୍ୟସ୍ଥଳରେ ପହଞ୍ଚନ୍ତି। ଯିଏ ଅଟକିଯିବ ପ୍ରଲୋଭନରେ ଟିକେ, ସେ ଅଟିଗଲା। ସେ ଏ ମାର୍ଗ ଏମିତି। ଏଥିପାଇଁ ସତ୍ସଙ୍ଗର ନିହାତି ଆବଶ୍ୟକ। ଶୁଣିଲେ ହିଁ ଏସବୁ କ୍ରିୟା ହେବ, ନହେଲେ ବୁଝିପାରିବାନି ଆମେ। ପ୍ରଲୋଭନ ତ ବହୁତ ଆସିବ, କାହିଁକିନା ଜଣେ ଏତେ ସହଜରେ ମାୟା ଛାଡ଼ିବ କି? କେବେ ଛାଡ଼ିବନି। ମାୟା ତାର ଜାଲ ବିସ୍ତାର କରିଛି। ଗୋଟେ ଚୋର ଦଳଟି, ଗୋଟେ ସର୍ଦ୍ଦାର ଗୋଟେ ଚୋର ଦଳଟି ତିଆରି କରିଥିବ ନା କ'ଣ? ସେ କେବେ ଛାଡ଼ିବ ଗୋଟେ ଜଣେ ଯାଇକି ପୁଲିସରେ ସାରେଣ୍ଡର ହଉ ବୋଲି? ତା ପାଇଁ ବିପଦ ନା, ତା ଦଳ କମିଯିବ ନା। ସେ ସବୁବେଳେ ଚାହିଁବେ ଏମାନଙ୍କୁ ହାତରେ ରଖିବା ପାଇଁ। ଯେଉଁମାନେ ମଦ ବେପାର କରୁଛନ୍ତି, ଡ୍ରଗ୍ସ ବେପାର କରୁଛନ୍ତି, ସେମାନେ ତାଙ୍କର କ୍ଲାଏଣ୍ଟ କିଛି ରଖିଥିବେ। ସେମାନେ କେବେ ଚାହିଁବେନି ଜଣେ ଭଲ ଭାବୁ, ତାକୁ ବାରମ୍ବାର ପୁସ୍ କରିଦେବେ, ଆରେ ଭାଇ ଟିକେ ଖା, କ'ଣ ଅଛି। ସେମିତି ଜଣେ ଜଗତ ଭିତରୁ ଛାଡ଼ିକି ଭଗବାନଙ୍କୁ ଭଜନ କରିବା ପାଇଁ ଚାହୁଁଛି, ମାୟା ଛାଡ଼ିବନି କେବେ। ବିଭିନ୍ନ ପ୍ରକାର ପ୍ରଲୋଭନ ଦେଖେଇବ, କେତେ କେତେ ସବୁ ଆସିବ ଆଶା, କେତେ ସବୁ ଆସିବ ସବୁ। ସେ ଭିତରେ ଜଣେ ଅଟକି ଯାଆନ୍ତି, ଅଟକି ଯାଆନ୍ତି। କିନ୍ତୁ ସେସବୁ ଅନାସକ୍ତ ଭାବରେ ଗ୍ରହଣ କରିବେ, ଗ୍ରହଣ କରିବେ ମନା ନାହିଁ, ଅନାସକ୍ତ ଗ୍ରହଣ କରିବେ, ନିଜର ଭଜନଟାକୁ ଗୁରୁତ୍ୱ ଦେବେ, ସେମାନେ ପାରିଯାଆନ୍ତି। କ'ଣ କି ଶୁଣୁଛ ନା ନାହିଁ? ନା ନିଦ ନିଦ ଠିକ୍ ଅଛି, ନିଦ କେମିତି ପିଲା ଆଜି ସକାଳୁ ସକାଳୁ? ଏଥିପାଇଁ ଗୁରୁବର୍ଗ ଜାଣନ୍ତି, ପ୍ରଭୁପାଦ ରୂପ ଗୋସ୍ୱାଇପାଦ ଗୁରୁବର୍ଗ ଜାଣନ୍ତି ଭଜନ ମାର୍ଗରେ ବିଭିନ୍ନ ପ୍ରକାର ପ୍ରଲୋଭନ। ପ୍ରାୟ ସାଧୁକୁ ଆଜି ଗୋଟେ ଗ୍ରାସ କରିଛି, ଭଜନ ତ କରୁଛି ଠିକ୍, କିନ୍ତୁ ପଇସା ପତ୍ର ଟିକେ ନ ରହିଲେ କିଏ ପଚାରିବ ବଡ଼ ହେଲେ, ବୃଦ୍ଧ ହେଇଗଲେ? ଏଇଟା ପ୍ରାୟ ମୁଣ୍ଡକୁ ଷ୍ଟ୍ରାଇକ୍ କରିଛି, କିନ୍ତୁ ଏଇଟା ଠିକ୍ ନୁହେଁ। ଏଇଟା ଯେଉଁମାନେ ଏଇ ବୁଦ୍ଧି ଦୁର୍ବୁଦ୍ଧି ଯେଉଁମାନେ ମୁଣ୍ଡ ଭିତରେ ପଶିଛି ନା, ସେମାନେ ସାଧନ ପଥରେ ତିଷ୍ଠି ପାରୁନାହାନ୍ତି। ସେମାନେ ପୂର୍ଣ୍ଣ ଭରସା ତାଙ୍କ ମାର ବି ରାଖ ବି ଯୋ ଇଚ୍ଛା ତାରା, ନିତ୍ୟ ଦାସ ପ୍ରତି ତୟା ଅଧିକାର। ଗୁରୁମା ସବୁବେଳେ କଥା କୁହନ୍ତି, କହିଲେ ଭାଇ ତୁମେ ମାରିଲେ ମାର, ରଖିଲେ ରଖ, ତୁମର ନିତ୍ୟ ଦାସ ମୁଁ, ତୁମର ଅଧିକାର ଅଛି। ତୁମେ ଯଦି ମାରିକି ତୁମକୁ ଖୁସି ଲାଗୁଛି ମାରିଦେଉନ, କିଏ ମନା କଲା? ଶରୀର ତ ତୁମର। ଦୀକ୍ଷା କାଳେ ଶିଷ୍ୟ କରେ ଆତ୍ମସମର୍ପଣ, ସେଇ କାଳେ କୃଷ୍ଣ ତାରେ କରେ ଆତ୍ମସମର୍ପଣ। ଆମେ ଦୀକ୍ଷା ଯେତେବେଳେ ନେଲେ ସଦ୍ଗୁରୁଙ୍କ ପାଖରେ ଆତ୍ମସମର୍ପଣ ହେଇଗଲା, କୃଷ୍ଣ ଆମକୁ ତାଙ୍କର ବୋଲି ଭାବି ଗ୍ରହଣ କଲେ, ଆମେ ଆଉ ସଂସାର ନୁହଁ। ଏଇ ପ୍ରକାର ଭାବନା କରି ଯେଉଁମାନେ ହୋଇଛନ୍ତି ଭଜନ କରିକିରି, ସେମାନଙ୍କୁ ଭଗବାନ କିଛି ଦିଅନ୍ତି। ଆଉ ଯେଉଁମାନେ ସମ୍ବନ୍ଧ ହେଇନା ଯେଉଁମାନଙ୍କୁ ଗୁରୁ ସହିତ, ବୈଷ୍ଣବ ସହିତ, ଭଗବାନ ସହିତ, ତାଙ୍କୁ କ'ଣ କରିବେ? ସେଥିପାଇଁ କନକ କାମିନୀ ପ୍ରତିଷ୍ଠା। ହଁ, that will affect. Beware of, ସାଧୁ ସାବଧାନ। ଏଥିପାଇଁ ସବୁବେଳେ ସତର୍କ ରହିବା ଦରକାର। ବନ୍ଦ ମଇ ସାବଧାନ ମତେ ଗୁରୁ, ଆମେ ସବୁବେଳେ ଗୁରୁ ବନ୍ଦନା କରୁଛୁ, ସକାଳୁ ସବୁବେଳେ ଗୀତଟା ଗାଉଛୁ ଆମେ, ନା କ'ଣ? ସେ ଗୁରୁ ଚରଣ ପଦ କେବଳ ଭକତି ସଦ୍ମ ବନ୍ଦ ମୁଇଁ ସାବଧାନ, ସାବଧାନ ଭାବରେ ଗୁରୁ ବନ୍ଦନା କରାହେଉଛି, ମାନେ ଗୁରୁ ସେବା କରାହେଉଛି। ଗୁରୁ ବନ୍ଦନା ଖାଲି ଗୁରୁଙ୍କ ଆରତୀଟା ନୁହେଁ, ଗୁରୁଙ୍କର ସେବା। ମଠରେ ପାରମାର୍ଥିକ ଜଗତରେ ଯେତିକି ସେବା ସବୁ ଗୁରୁ ସେବା। ଏଠି ଝାଡ଼ୁ ବି ମାରୁଛେ ଗୁରୁ ସେବା, ଭଜନ ବି କରୁଛେ ଗୁରୁ ସେବା, ପ୍ରତ୍ୟେକଟା କ୍ରିୟା ହେଉଛି ଗୁରୁ ସେବା ଏଠି। କିନ୍ତୁ ଏଟା ସାବଧାନ ସରକାର ହରିନାମ ବି କରୁଛେ ଗୁରୁ ସେବା, ସାବଧାନ ସରକାର କରିବା। ଏ କୌଣସି ମାନେ ଅବହେଳା ଭାବରେ ନୁହେଁ, ଖାମଖିଆଲ ଭାବରେ ନୁହେଁ, ମନୋରଞ୍ଜନକୁ ନିଜକୁ ଖୁସି କରିବା ପାଇଁ ନୁହେଁ, ଏସବୁ ଲୋକ ଦେଖାଣିବା ପାଇଁ ନୁହେଁ, କୌଣସି ଆଶା ରଖିକି ନୁହେଁ, ଏସବୁ ଭୌତିକବାଦୀ ଆଶା ରଖିକି। ସେଥିପାଇଁ ସତର୍କତାର ସହିତ କରେ, ଅପରାଧକୁ ଡରିବ, ସବୁବେଳେ ଲାଇନ୍ ଭିତରେ ରହିବ, ଅନୁଗତ୍ୟରେ ସ୍ୱତନ୍ତ୍ରତା ପରିହାର କରି, ଅଭିମାନକୁ ଦୂର କରି, ସ୍ୱାର୍ଥ ରହିତ ହେଇ ନିଷ୍କପଟ ଭାବରେ ଯଦି ଆମେ ଗୁରୁ ସେବା କରିବା, ତାହେଲେ ଗୁରୁବର୍ଗ କୃପା କରିବେ। ନିୟମ ଏଇଟା। କିନ୍ତୁ ଆମେ ସେଇଟା କରିପାରୁନେ, ସେଥିପାଇଁ ଆମେ ତାର ଫଳ ମିଳୁନି ଆମକୁ। ଯିଏ କରୁଛନ୍ତି ଯେଉଁଠି କରନ୍ତୁ, ସାରା ବ୍ରହ୍ମାଣ୍ଡରେ ଯେଉଁଠି ବି ଯିଏ କରୁନା କାହିଁକି ଏଇ ପ୍ରକାର ନିୟମରେ, ସେ ତା ତାର ହିଁ ପ୍ରାପ୍ତ ହେଉଛି। ଗୁରୁ ମନ୍ତ୍ର ସାର କରେଇବାର ବ୍ରଜତେ ହୋଇବ ବାସ ପରା। ଗୁରୁଙ୍କ ମନ୍ତ୍ରକୁ ଯିଏ ସାର କରିଛି ଜୀବନରେ, ବରଂ ସଂସାର ଅସାରତାକୁ ଅନୁଭବ କରିଛି ଯିଏ, ସିଏ ହିଁ ବ୍ରଜବାସ ହେଲା। ବ୍ରଜରେ ତାରି ବ୍ରଜରେ ରହିବାଟା ହିଁ ବ୍ରଜବାସ ନୁହେଁ। ବ୍ରଜରେ ରହିଥିବ, ଗୁରୁ ପ୍ରତି ନିଷ୍ଠା ନଥିବ, ଲାଭ କ'ଣ ସିଏ? ଏଥିପାଇଁ ଗୁରୁ ମନ୍ତ୍ର ସାର କରେଇବାର, ଗୁରୁଦେବ ଯେଉଁ ବାଣୀ ଦେଇଛନ୍ତି, ଯେଉଁ ଉପଦେଶ ଦେଇଛନ୍ତି, ଯେଉଁ ନିର୍ଦ୍ଦେଶ ଦେଇଛନ୍ତି, ଯେଉଁଟା କରିବା ପାଇଁ କହିଛନ୍ତି, ତାକୁ ଜୀବନରେ ସାର କରିବା, ଜୀବନରେ ଗଣ୍ଠି ପକାଇ ରଖିବା, ପାଳନ ବି କରିବା ତାକୁ ଜୀବନରେ। ଦେଖିବ ସେଇଠି ହିଁ ବ୍ରଜବାସ। ବ୍ରଜବାସ ମାନେ କ'ଣ? ବ୍ରଜ ପ୍ରକଟ ହେଇଯିବ ମନ ଭିତରେ। ବ୍ରଜେ ରାଧାକୃଷ୍ଣ ମାନସ ସେବିବ ଆସିଯିବ, ସେ ସ୍ଥିତି ଆସିଯିବ। କିନ୍ତୁ ଆମେ ରହିବା ଦରକାର ଲାଇନରେ, ନହେଲେ ହେବନି। କ'ଣ ଜାଗା ବୁଝୁଛି ନା ନା ବୁଝୁନି? ଶୁଣିଲେ ସିନା ମଙ୍ଗଳ ହେବ। ଆଡ଼େ କଥା ଶୁଣିଲେ ମଙ୍ଗଳ ହେଇଯିବ। ଏ କଥା ନ ଶୁଣି ଆମର ସେ ଦୁରାବସ୍ଥା। କାହିଁକିନା କଥା କାହାର କପୋଳକଳ୍ପିତ କଥା ନୁହେଁ, କୌଣସି କବିର କୌଣସି ନାଟକ କଥା ନୁହେଁ, ଏସବୁ ଗୋସାଇମାନଙ୍କର କଥା, ଆଚାର୍ଯ୍ୟମାନଙ୍କର କଥା, ଗୋଲୋକର ଅବତୀର୍ଣ୍ଣ ମହାଭାଗବତମାନଙ୍କର କଥା। ଇଏ ଆମମାନଙ୍କର ଅବସ୍ଥାକୁ ଅବଲୋକନ କରି ଆମର ଆତ୍ୟନ୍ତିକ କଲ୍ୟାଣ ପାଇଁ ସବୁ ଲେଖିଛନ୍ତି ସବୁ। ଏଥିପାଇଁ ତାଙ୍କରି ଚର୍ବିତ ଚର୍ବଣି ଆମେ ଆସ୍ୱାଦନ କରୁଛେ। ଏଠି ନିଜର କଥା କିଛି ନୁହେଁ, ଆମ ନିଜର କିଛି କଥା ନୁହେଁ, ଏସବୁ ତାଙ୍କରି କଥା। ସେମାନଙ୍କ କଥା ଶୁଣିଲେ ସିନା ମଙ୍ଗଳ ହେବ। ସଂସାର କଥା ଶୁଣିଲେ ତ ବ୍ୟଥା ଭାଇ, କଷ୍ଟ ପାଇବ। ଥାଉ, ହେଇଗଲା, ବେଶୀ କହିଲେ ଭଲ ନା। ଏ ମୋ ଗୀତା ବହିଟା କିଏ ନେଇଛ? ହଁ, ଶେଷରେ ମୋର ଗୀତାଟା ନେଇଗଲ କି? ଦେଖ କୁଆଡ଼େ ଥିବ। ହେଲେ ତ ବ୍ରୋ ଖୋଜ ଯାଇ କୁଆଡ଼େ ଥିବ। ଶ୍ରୀ ରାଧେ ଜୟ ଜୟ ମାଧବ ଦଇତେ। ଶ୍ରୀ ରାଧେ ଜୟ ଜୟ ମାଧବ ଦଇତେ। ଗୋକୁଲ ତରୁଣୀ ମଣ୍ଡଳ ମଇତେ। ଗୋକୁଲ ତରୁଣୀ ମଣ୍ଡଳ ମଇତେ। ଜୟ ରାଧେ ଜୟ ଜୟ ମାଧବ ଦଇତେ। ଜୟ ହୋ। ଦାମୋଦର ରତି ବର୍ଦ୍ଧନ ବେଶେ। ହରି ନିଷ୍କୋଟ ବୃନ୍ଦା ବିପିନେ ସେ। ବୃଷଭାନୁଦଧି ନବଶଶିଲେଖେ। ଲଲିତା ସଖୀଗଣ ରମିତ ବିଶାଖେ।
କରୁଣା କୁରୁ ମୟି କରୁଣା ଭରିତେ। କରୁଣା କୃପାମୟ କୃପା ଭରିତେ। ସନକ ସନାତନ ବର୍ଣ୍ଣିତ ଚରିତେ। ଜୟ ରୂପ ସନାତନ ବର୍ଣ୍ଣିତ ଚରିତେ। ଜୟ ହୋ। ଜୟ ରାଧେ ଜୟ ଜୟ ମାଧବ ଜୟତେ। ଜୟ ହୋ। ରାଧେ। ବସତି ଦଶନ ଶିଖରେ ଧରଣୀ ତବ ଲଗ୍ନା, ଶଶି ନିକଳଙ୍କ କଳେବ ନିମଗ୍ନା, କେଶବ ଧୃତ ଶୁକର ରୂପ ଜୟ ଜଗଦୀ। କେଶବ ଧୃତ ଶୁକର ରୂପ ଜୟ ଜଗଦୀଶ ହରେ। କେଶବ ଧୃତ ବରାହ ରୂପ ଜୟ ଜଗଦୀଶ ହରେ। ଓ ଜୟ ଜଗଦୀଶ ହରେ, ଜୟ ଜଗଦୀଶ ହରେ। କୃଷ୍ଣ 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 ରକ୍ଷ ମା। କୃଷ୍ଣ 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 ପାହି ମା। ରାମ ରାଘବ ରାମ ରାଘବ ରାମ ରାଘବ ରକ୍ଷ ମା। କୃଷ୍ଣ କେଶବ କୃଷ୍ଣ କେଶବ କୃଷ୍ଣ କେଶବ ପାହି ମା। ଜୟ ହୋ। ଗୌର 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 ରକ୍ଷ ମା। ଗୌର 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 ପାହି ମା।
ଭଜ ଗୌରାଙ୍ଗ ସ୍ମର ଗୌରାଙ୍ଗ ଲହ ଗୌରାଙ୍ଗେର ନାମ ରେ। ଜୟ ହୋ। ଯେ ଜନ ଗୌରାଙ୍ଗ ଭଜେ ସେ আমার ପ୍ରାଣ ରେ। ଭଜ ଗୋବିନ୍ଦ ସ୍ମର ଗୋବିନ୍ଦ ଲହ ଗୋବିନ୍ଦ କି ନାମ ରେ। ଯେ ଜନା ଗୋବିନ୍ଦ ଭଜେ ସେ ଜୟ ଗୋଲକ ଧାମ ରେ। ରାଧେ। ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ। ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ। ଶ୍ୟାମା। ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ। ଜୟ ହୋ କୁଞ୍ଜ ବିହାରୀ ଲାଲ।
ଜୟ ରାଧା ମାଧବ ଜୟ କୁଞ୍ଜ ବିହାରୀ ଜୟ। ଜୟ ଗୋପୀଜନ ବଲ୍ଲଭ ଜୟ ଗିରିବରଧାରୀ ଜୟ। ଜୟ ଗୋପୀଜନ ବଲ୍ଲଭ ଜୟ ଗିରିବରଧାରୀ ଜୟ। ଜୟ ରାଧା ମାଧବ ଜୟ କୁଞ୍ଜ ବିହାରୀ ଜୟ। ଜୟ ଯଶୋଦାନନ୍ଦନ ଜୟ ବ୍ରଜ ଜନରଞ୍ଜନ ଜୟ ଯଶୋଦାନନ୍ଦନ। ଜୟ ଯଶୋଦାନନ୍ଦନ ଜୟ ବ୍ରଜ ଜନରଞ୍ଜନ ଜୟ ଯଶୋଦାନନ୍ଦନ।
ଜୟ ଯମୁନା ତୀର ବନଚାରୀ ଜୟ କୁଞ୍ଜ ବିହାରୀ। ଜୟ ଯମୁନା ବନଚାରୀ। ଜୟ ରାଧା ମାଧବ ଜୟ କୁଞ୍ଜ ବିହାରୀ। ଜୟ ଜୟ ରାଧା ମାଧବ ଜୟ କୁଞ୍ଜ ବିହାରୀ। ଜୟ ରାଧା ଜୟ ରାଧା ମାଧବ ଜୟ କୁଞ୍ଜ ବିହାରୀ। ଜୟ ଯମୁନା ତୀର ବନଚାରୀ ଜୟ କୁଞ୍ଜ ବିହାରୀ। ଜୟ ଯମୁନା ତୀର ବନଚାରୀ। ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ। ହରେ କୃଷ୍ଣ ହରେ କୃଷ୍ଣ ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ। ହରେ ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ। ହରେ କୃଷ୍ଣ ହରେ କୃଷ୍ଣ କୃଷ୍ଣ ହରେ ହରେ, ହରେ ରାମ। ଜୟ ଜୟ ଗୁରୁଦେବ ଶ୍ରୀ ଗୁରୁଦେବ, ଜୟ ପ୍ରଭୁପାଦ ଶ୍ରୀ ପ୍ରଭୁପାଦ। ଜୟ ଜୟ ଗୁରୁଦେବ ଶ୍ରୀ ଗୁରୁଦେବ, ଜୟ ପ୍ରଭୁପାଦ ଶ୍ରୀ ପ୍ରଭୁପାଦ। ନିତାଇ ଗୌର ହରି ବୋଲ,